କଂଗ୍ରେସ ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନୂଆପଡ଼ାରୁ ଶରତ, ପାରଳାଖେମୁଣ୍ଡିରୁ ଲଢ଼ିବେ ବିଜୟ। ବିଜେଡି ବିଜେପି ପରେ କଂଗ୍ରେସ ଜାରି କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 49 ବିଧାନସଭା ଓ 8 ଲୋକସଭା ଆସନ ପାଇଁ ଆସିଛି ପ୍ରାର୍ଥୀଙ୍କ ନାଁ। 49 ଆସନ ମଧ୍ୟରୁ 12 ଆସନରେ ପ୍ରାର୍ଥୀ ରିପିଟ୍ ହୋଇଛି। ବୀରମିତ୍ରପୁର ଜେଏମ୍ଏମ୍କୁ ଓ ବଣାଇ ସିପିଏମ୍କୁ ଛାଡ଼ିଛି ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଅନେକ କଂଗ୍ରେସ ହେଭିୱେଟ୍ଙ୍କ ନାଁ ରହିଛି। କଂଗ୍ରେସ ଜାରି କରିଥିବା ତାଲିକାରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ନୂଆପଡ଼ାରୁ ଶରତ ପଟ୍ଟନାୟକ, ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ସାନଖେମୁଣ୍ଡିରୁ ରମେଶ ଜେନା, ଜୟପୁରରୁ ତାରାପ୍ରସାଦ ବାହିନୀପତି, ନର୍ଲାରୁ ଭକ୍ତଚରଣ ଦାସ, କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜା, ତଳସରାରୁ ପ୍ରବୋଧ ତିର୍କୀ।
ଡେଭଲପମେଣ୍ଟ କାମ ଯାକ ଯେଉଁଟା ହେଇଛି ସେଠି ହେଇଛି। ମୁଁ କେବେ ବି ଭୁଲି ପାରିବିନି ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ସେମାନେ ଯେମିତି ମୋତେ ଆଶୀର୍ବାଦ ଦେଇକିରି ଦୁଇ ଦୁଇ ଥର ସେଠୁ ଲୋକସଭା ସଦସ୍ୟ ଭାବରେ ପଠାଇଥିଲେ ଏବଂ ସେ ଅଞ୍ଚଳର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିଲେ। ତେଣୁକରି ମୁଁ ନୂଆପଡ଼ା ଜନସାଧାରଣଙ୍କ ପାଖରେ ସଦା ସର୍ବଦା ମୁଁ ଋଣୀ ଏବଂ ତାଙ୍କର ସେବା କରିପାରିବି ଯଦି ଏଇଟା ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ପ୍ରାର୍ଥୀଙ୍କ ସହିତ କର୍ମୀମାନଙ୍କର ଏବଂ ଭୋଟରମାନଙ୍କ ମଧ୍ୟରେ ଅନେକ ମୁଁ ଦେଖୁଛି ଉତ୍ସାହ ରହିଛି। ସମସ୍ତେ ଚାହୁଁଛନ୍ତି ଯେ କଂଗ୍ରେସକୁ ପୁଣି ଥରେ ସେମାନେ ଭୋଟ ଦେବେ, କଂଗ୍ରେସକୁ ପୁଣି ଥରେ ଶାସନକୁ ଫେରେଇବେ। ମୁଁ ବିଭିନ୍ନ ଅଞ୍ଚଳ ପାରଳାଖେମୁଣ୍ଡିରେ ଗସ୍ତ କରିକିରି ମୋର ଏହା ହୃଦବୋଧ ହେଇଛି ଯେ ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେଉ।
ପ୍ରଥମ ଦଫାରେ ଯେଉଁ 8 10ଟା ଡିକ୍ଲେୟାର କରି ପାର୍ଲାମେଣ୍ଟ ହେବ ଏବଂ ଦ୍ୱିତୀୟରେ ଯେଉଁ ଆମ 49, 49 ଡିକ୍ଲେୟାର ହେଇଛି, ସେ ତା ଭିତରେ ଆମେ ସମସ୍ତଙ୍କର ବିଜୟ ଯେଉଁମାନେ ହେବେ ସେଇ ତାଙ୍କର ନାଁ ଦିଆଯାଇଛି। ବିଜୟ ଯେଉଁମାନେ ହେବେ ତାଙ୍କ ନାଁ ଦିଆଯାଇଛି ଏବଂ ଏଇଠି ପକ୍ଷପାତ କରାଯାଇନି।
କୋରାପୁଟ ଲୋକସଭାରେ ସପ୍ତଗିରି ରିପିଟ୍। ବଲାଙ୍ଗୀରରେ ଅଭିନେତା ମନୋଜ ମିଶ୍ରଙ୍କୁ ଟିକେଟ୍। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନୂଆ ମୁହଁ ହୋଇଥିବା ବେଳେ ନିକଟରେ କଂଗ୍ରେସରେ ମିଶିଥିବା ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ଟିକେଟ୍ ଦେଇଛି କଂଗ୍ରେସ। ଏଠାରେ ସଙ୍ଗୀତା ସିଂଦେଓ ବିଜେପି ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସପ୍ତଗିରି ଉଲାକା ପୁଣି କୋରାପୁଟରୁ ନିର୍ବାଚନ ଲଢ଼ିବେ। 2019ରେ ସେ ଏଠାରୁ ବିଜୟୀ ହୋଇଥିଲେ।
ଆମ କୋରାପୁଟର ଯେଉଁମାନେ ଅଛନ୍ତି ସମସ୍ତେ ବହୁତ ଭାବରେ ଆମକୁ ସପୋର୍ଟ କରିବେ ବୋଲି ମୋର ଆଶା ଅଛି ଆଣ୍ଡ ଆମେ ନିହାତି ଭାବେ ପରିଶ୍ରମ କରିବୁ। ଶେଷରେ ଜନତାର ଆଶୀର୍ବାଦ ଉପରେ ଡିପେଣ୍ଡ କରେ ଆଣ୍ଡ ଆମେ ବହୁତ ଭଲ ଫାଇଟ୍ ଦେବୁ ଆଣ୍ଡ ନିହାତି ଭାବେ ମୋର ବିଶ୍ୱାସ ଅଛି କି ପୁଣି ଥର କୋରାପୁଟବାସୀ ମୋତେ ଲୋକସଭା ପଠାଇବେ ବୋଲି ମୋର ସେ ଆଶା ଅଛି।
ବାକି 13ଟି ଲୋକସଭା ଆସନ ଓ 98 ବିଧାନସଭା ଆସନ ପାଇଁ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। Bureau report, Kanak News.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.